ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା। କୌଣସି ପ୍ରକାରର ଆକ୍ରମଣ ଏବଂ ଅଘଟଣର ମୁକାବିଲା ପାଇଁ ରାଜ୍ୟ ପୋଲିସ ସହ ବିଏସ୍ଏଫ୍, ସିଆର୍ପିଏଫ୍, କୋଷ୍ଟଗାର୍ଡ ରହିଛନ୍ତି ଆଲର୍ଟରେ। ପୋଲିସ ଡିଜି କହିଛନ୍ତି, ଏଯାଏଁ କୌଣସି ଧମକପୂର୍ଣ୍ଣ ବାର୍ତ୍ତା କିମ୍ବା ଚିଠି ଆସିନାହିଁ, କିନ୍ତୁ ଗୁଇନ୍ଦାକୁ ଆଲର୍ଟ କରାଯାଇଛି। ଶିବସେନାର ଧମକ ପରେ ପାକିସ୍ତାନ ଟିମ୍ର ସୁରକ୍ଷା ବଢ଼ାଇ ଦିଆଯାଇଛି। ସେପଟେ ଇଂଲଣ୍ଡ ଟିମ୍ ମ୍ୟାନେଜର ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ନେଇ ଆଲୋଚନା କରିଛନ୍ତି।
ହକି ବିଶ୍ୱକପ୍ ବେଳେ ଯେକୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ ରାଜ୍ୟ ପୋଲିସ ପ୍ରସ୍ତୁତ। ଆସନ୍ତା 26ରୁ ଡିସେମ୍ବର 16 ଫାଇନାଲ ପର୍ଯ୍ୟନ୍ତ ପୁରା ରାଜଧାନୀ ରହିବ ସୁରକ୍ଷା ବଳୟରେ। କେବଳ ରାଜ୍ୟ ପୋଲିସ ନୁହେଁ, ବିଏସ୍ଏଫ୍, ସିଆର୍ପିଏଫ୍, କୋଷ୍ଟଗାର୍ଡକୁ ମଧ୍ୟ ଆଲର୍ଟ କରାଯାଇଛି। ଟାକ୍ଟିକାଲ ୟୁନିଟ୍କୁ ସଜାଗ ରଖାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା କହିଛନ୍ତି, ଏନ୍ଏସ୍ଜି ସହିତ ଯୋଗସୂତ୍ର ରକ୍ଷା କରାଯାଇଛି। ହକି ଖେଳାଳିଙ୍କୁ ସମସ୍ତ ପ୍ରକାରର ସୁରକ୍ଷା ଯୋଗାଇ ଦିଆଯିବ।
ଆମର ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗତ 6 ମାସରୁ ଅଧିକ ସମୟରୁ ପ୍ଲାନିଂ ଆଉ ଆମର ଗ୍ରାଜୁଆଲି ସିକ୍ୟୁରିଟିର ପ୍ରିପାରେସନ୍ ଚାଲି ଆସିଛି। ଏବେ ଆମେ ପାଖରେ ଯାଇକରି ପହଞ୍ଚିଛୁ। ଆମର ପ୍ରାୟ ପ୍ରିପାରେସନ୍ ସବୁ ରେଡ଼ି ହେଇକରି ଅଛି। ଅଧିକାଂଶ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛି, ଆଉ କେତେ ଗୁଡ଼ା ଟିମ୍ ଗୋଟେ ଦୁଇ ଦିନ ଭିତରେ ସବୁ ଆସିବେ। ପୁଲିସ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛି।
ପାକିସ୍ତାନ ଟିମ୍କୁ ଦେଶରେ ପୁରାଇ ଦିଆଯିବ ନାହିଁ ବୋଲି ଶିବସେନାର ଧମକ ପରେ ଏହି ଟିମ୍ ପାଇଁ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରଠାରୁ ଓଡ଼ିଶା ଛାଡ଼ିବା ପର୍ଯ୍ୟନ୍ତ ପାକିସ୍ତାନ ଟିମ୍କୁ 24 ଘଣ୍ଟିଆ ସ୍ୱତନ୍ତ୍ର ସୁରକ୍ଷା ଦିଆଯିବ। ଯଦି କେହି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଗତଥର ହକି ଚାମ୍ପିୟନ୍ସ ଟ୍ରଫି ବେଳେ କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନ ଟିମ୍ ଦେଖାଇଥିଲେ ଅଶୋଭନୀୟ ଆଚରଣ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଏକ ଅପ୍ରୀତିକର ପରିସ୍ଥିତି। ସେଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ, ସେଥିପାଇଁ ପାକିସ୍ତାନ ଟିମ୍ ମ୍ୟାନେଜର ଏବଂ କ୍ୟାପ୍ଟେନଙ୍କ ସହିତ ଆଲୋଚନା କରାଯିବ। ସେପଟେ ଇଂଲଣ୍ଡ ଟିମ୍ ମ୍ୟାନେଜର ପୋଲିସ କମିଶନରଙ୍କୁ ଭେଟି ସୁରକ୍ଷା ନେଇ କରିଛନ୍ତି ଆଲୋଚନା।
ଆମେ ସବୁ ଟିମ୍କୁ ଗୋଟେ ଡୁଜ୍ do not ଦେଉଛୁ, ଯାହାଫଳରେ ସେମାନେ ଜାଣିପାରିବେ କ'ଣ କରିବେ, କ'ଣ ନାହିଁ, କ'ଣ ଆକ୍ସେପ୍ଟାନ୍ସ ଆମର କଲଚରରେ କେଉଁ ପ୍ରକାର, କେଉଁ ଲେବୁଲରେ ଆମେ ଆକ୍ସେପ୍ଟ କରୁ ସେଲିବ୍ରେସନକୁ ଇତ୍ୟାଦି। ତା ଛଡ଼ା ମଧ୍ୟ ଏଇ ଯେଉଁ ଘଟଣାଟି ହେଇଥିଲା ଲାଷ୍ଟ ଟାଇମ୍, ତାକୁ ମଧ୍ୟ ଆମେ ତାକୁ ଆଖି ଆଗରେ ରଖିଛୁ। ଆମେ ଟିମ୍ ମ୍ୟାନେଜର, ଟିମ୍ ମେମ୍ବର୍ସମାନଙ୍କ ସହିତ ମଧ୍ୟ ଆମେ ଗୋଟେ ସେ ବିଷୟରେ ଆଲୋଚନା କରିବୁ।
ମ୍ୟାଚ୍ ବେଳେ ସବୁ ଟିମ୍ର ଖେଳାଳି ଏବଂ ଅଫିସିଆଲକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଚରଣ ବିଧି ନେଇ ଏକ ଲିଫଲେଟ୍ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।